ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକ ପୁସ୍ତକ 13 ଅଧ୍ୟାୟ ତାର 22 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଏଇଠି ଏପରି ଲେଖା ଅଛି, ଏଥି ଉତ୍ତାରେ ସେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେଉ ଦେଉ ଜିରୁସାଲମ ଆଡ଼କୁ ଯାତ୍ରା କରୁଥିଲେ। ଆଉ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କର ସଂଖ୍ୟା କଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାରେ ଠିଆ ହୋଇ ରହିବ ଓ "ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ" ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, "ତୁମମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ।" ସେ ସମୟରେ ତୁମମାନେ କହିବାକୁ ଲାଗିବ, "ଆମେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମମାନଙ୍କର ଦାଣ୍ଡମାନଙ୍କରେ ଶିକ୍ଷା ଦେଲେ।" ଆଉ ସେ ତୁମମାନଙ୍କୁ କହିବେ, "ତୁମମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ହେ ଅଧର୍ମଚାରୀ ସମସ୍ତେ, ମୋ ପାଖରୁ ଦୂର ହୁଅ।" ଯେତେବେଳେ ତୁମମାନେ ଅବ୍ରାହମ, ଇସାକ, ଜାକୁବ ପୁଣି ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଓ ଆପଣା ଆପଣାକୁ ବାହାରେ ପକାଯାଉଥିବା ଦେଖିବ, ସେତେବେଳେ ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପୁଣି ପୂର୍ବ ଓ ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ଆଉ ଦେଖ, ଶେଷରେ ଥିବା କେତେକ ପ୍ରଥମେ ହେବେ ଓ ପ୍ରଥମରେ ଥିବା କେତେକ ଶେଷରେ ପଡ଼ିବେ। ସେଇ ଦଣ୍ଡରେ କେତେକ ଫାରୁସି ତାହାଙ୍କ ନିକଟକୁ ଆସି କହିଲେ, "ଏ ସ୍ଥାନ ଛାଡ଼ି ବାହାରି ଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ବଧ କରିବାକୁ ଇଚ୍ଛା କରୁଅଛନ୍ତି।" ସେଥିରେ ସେ ସେମାନଙ୍କୁ କହିଲେ, "ତୁମେମାନେ ଯାଇ ସେଇ କୋକିଶିଆଳିକୁ କୁହ, ଦେଖ, ମୁଁ ଆଜି ଓ କାଲି ଭୂତ ଛଡ଼ାଉଅଛି ଓ ଆରୋଗ୍ୟ କରୁଅଛି, ପୁଣି ତୃତୀୟ ଦିନରେ ମୁଁ ସିଦ୍ଧ ହେବି। ଯାହା ହେଉ, ଆଜି, କାଲି ଓ ପହର ଦିନ ମୋତେ ଯାତ୍ରା କରିବାକୁ ହେବ, କାରଣ ଜିରୁସାଲମର ବାହାରେ ଭାବବାଦୀର ବିନଷ୍ଟ ହେବା ଉଚିତ ନୁହେଁ। ଗୋ ଜିରୁସାଲମ, ଗୋ ଜିରୁସାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କର ପ୍ରସ୍ତରଘାତକାରିଣୀ! କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମମାନଙ୍କର ଘର ତୁମମାନଙ୍କ ହାତରେ ଛାଡ଼ି ଦିଆଯାଇଅଛି। ଆଉ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ। ତୁମେମାନେ ଯେଉଁଦିନ ଏଇ କଥା କହିବ, ସେଇଦିନ ନ ଆସିବା ପର୍ଯ୍ୟନ୍ତ ମୋତେ ନିଶ୍ଚୟ ଆଉ ଦେଖିବ ନାହିଁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରିତ୍ରାଣର ଦ୍ୱାର ସଂକୀର୍ଣ୍ଣ। ଏହି କାରଣରୁ ଯୀଶୁ କହିଲେ ଯେ ଆମର ବିଶ୍ୱାସକୁ ବଜାଇ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବାକୁ ପଡ଼ିବ। ଯୀଶୁ ଏହା ମଧ୍ୟ କହିଅଛନ୍ତି ଯେ ଯିଏ ବିଳମ୍ବରେ ପହଞ୍ଚିବ, ସେ ସେଇ ଦ୍ୱାର ଦେଇ ପ୍ରବେଶ କରିପାରିବ ନାହିଁ ଏବଂ ବିଳମ୍ବ ହେବା ପୂର୍ବରୁ ଲୋକମାନଙ୍କୁ ଅନୁତାପର ଫଳ ଉତ୍ପନ୍ନ କରିବା ନିମନ୍ତେ ସେ ପରାମର୍ଶ ଦେଲେ। ଯେହେତୁ ହେରଦ ଯୀଶୁଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିଲେ, ତେଣୁ କେତେକ ଫାରୁସି ତାହାଙ୍କୁ ସେ ସ୍ଥାନରୁ ଯିବା ପାଇଁ କହିଲେ। କିନ୍ତୁ ଯୀଶୁ ସେମାନଙ୍କ କଥାରେ ବିଚଳିତ ହେଲେ ନାହିଁ। ଏହା ପରିବର୍ତ୍ତେ ସେ ଦୃଢ଼ ଭାବରେ କହିଲେ ଯେ ସେ ସ୍ଥାନରୁ ତାହାଙ୍କୁ ଅବଶ୍ୟ ନିରୂପିତ ପଥରେ ଯିବାକୁ ହେବ ଏବଂ ତାହାଙ୍କୁ ପ୍ରତ୍ୟାଖ୍ୟାନ କରି ହତ୍ୟା କରିବାକୁ ଉଦ୍ୟତ ଜିରୁସାଲମର ଲୋକମାନଙ୍କ ପ୍ରତି ସେ ଦୟାରେ ବିଳାପ କରିବେ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ନିଜ ସୁରକ୍ଷା ଅପେକ୍ଷା ଜିରୁସାଲମର ଭବିଷ୍ୟତ ବିଷୟରେ ଯୀଶୁ ଅଧିକ ଚିନ୍ତିତ ଥିଲେ। ଈଶ୍ୱରଙ୍କର ନିରୂପିତ ସମୟର ପଥରେ କୌଣସି ପ୍ରତିବନ୍ଧକ ଠିଆ ହୋଇପାରିବ ନାହିଁ, କାରଣ ଯୀଶୁ ନିରୂପିତ ସମୟ ଏବଂ ନିରୂପିତ ମାର୍ଗକୁ ଜାଣିଥିବାରୁ ସେ ଭୟ ନ କରି ସଂକୀର୍ଣ୍ଣ ଦ୍ୱାର ଆଡ଼କୁ ଅଗ୍ରସର ହେଲେ। ଯେଉଁମାନେ ନିଜ ଉପରେ ନ୍ୟାୟ ବିଚାରକୁ ଆମନ୍ତ୍ରଣ କରିଥିଲେ, ସେମାନଙ୍କ ପାଇଁ ଯୀଶୁ ହୃଦୟରୁ ଦୟା ଓ ବିଳାପ କଲେ। ପ୍ରଭୁଙ୍କ ଅନୁସରଣ କରୁଥିବା ବ୍ୟକ୍ତି ଭାବରେ ପ୍ରାର୍ଥନା କରିଲା ବେଳେ ମୁଁ କେଉଁ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଉଚିତ? ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଦେଖିବୁ। ଯେଉଁମାନେ ଆଜି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଭବିଷ୍ୟତରେ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଏହା ହେଉଛି ଯୀଶୁ ଚାଲିଥିବା କ୍ରୁଶର ପଥ ଏବଂ ଏହା ହେଉଛି ଆମ ଜୀବନ। ଆମ ନିଜ ରାଜ୍ୟ ଓ ଅଧିକାରକୁ ପରିତ୍ୟାଗ କରି ଏହା ପରିବର୍ତ୍ତେ ପ୍ରଭୁଙ୍କ ଅଧିକାରରେ ନିଜକୁ ସମର୍ପଣ କରିବାର ପଥ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗୀୟ ପିତା, ଆମମାନଙ୍କୁ ବିଳମ୍ବ ହେବା ପୂର୍ବରୁ ତୁମର ପଥରେ ଗମନ କରିବା ପାଇଁ ଆଉ ସଚେତନ ହେଇ ତୁମର ମାର୍ଗରେ ଚାଲିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।